ଗୋବିନ୍ଦପୁର ବିଦ୍ୟାଳୟର ଶତବାର୍ଷିକ ପାଳନ ବୈଠକରେ ଯୋଗ ଦେଲେ ବିଧାୟକ। ନିଶାମୁକ୍ତ ପଞ୍ଚାୟତ ଶତବାର୍ଷିକ ପାଳନର ସଂକଳ୍ପ ହେଉ। ବରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ସ୍କୁଲର ଶତବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା ଜାନୁଆରୀ 5ରୁ 7 ଅନୁଷ୍ଠିତ ହେବାକୁ ଥିବା ବିଦ୍ୟାଳୟ ଶତବାର୍ଷିକ ମହୋତ୍ସବ ପାଳନ ପ୍ରସ୍ତୁତି ବୈଠକରେ ମହୋତ୍ସବର କମିଟି ସଭାପତି ତଥା ସ୍ଥାନୀୟ ସରପଞ୍ଚ ପ୍ରଫୁଲ୍ଲ କୁମାର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଏ ବୈଠକରେ ଯୋଗଦେଇ ଶତବାର୍ଷିକକୁ ସ୍ମରଣୀୟ କରିବା ପାଇଁ ସମସ୍ତଙ୍କ ମିଳିତ ସହଯୋଗ ଦରକାର ବୋଲି ଉଲ୍ଲେଖ କରି ବିଦ୍ୟାଳୟ ଶ୍ରେଣୀ କୋଠରୀ ନିର୍ମାଣ ପାଇଁ 20 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଦେଇସାରିଥିବା ଉଲ୍ଲେଖ କରି ଶତବାର୍ଷିକ ପାଳନ ପୂର୍ବରୁ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରି ନିଜ ତରଫରୁ ଏହି ମହୋତ୍ସବ ପାଳନ ପାଇଁ ସହଯୋଗ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ ସହିତ ଗୋବିନ୍ଦପୁର ପଞ୍ଚାୟତକୁ ଆଗାମୀ ଦିନରେ ନିଶାମୁକ୍ତ ପଞ୍ଚାୟତରେ ପରିଣତ କରିପାରିଲେ ବିଦ୍ୟାଳୟର ଶତବାର୍ଷିକ ପାଳନର ଏହା ଏକ ବହୁତ ବଡ଼ ଉପଲବ୍ଧି ହୋଇପାରିବ ବୋଲି ଉଲ୍ଲେଖ କରି ଯୁବଶକ୍ତି ଓ ମାଆମାନେ ଆଗେଇ ଆସିଲେ ଏହା ସମ୍ଭବ ବୋଲି ଉଲ୍ଲେଖ କରିଥିଲେ। ପୂର୍ବତନ ଛାତ୍ର ଶିକ୍ଷକ ଗୋପବନ୍ଧୁ ପୁରୋହିତ, ପୁରାତନ ଛାତ୍ରୀ ନୀତାଞ୍ଜଳି ବିଶି ପ୍ରଧାନ, ଶିକ୍ଷକ ମଳୟ ବାରିକ, ଯୀଶୁକୃଷ୍ଣ ଦାସ, ମହୋତ୍ସବ ପାଳନ କମିଟିର ସମ୍ପାଦକ ନିତ୍ୟାନନ୍ଦ ନାୟକ, ମହିଳା ନେତ୍ରୀ ଝରଣା ଦାସ, ଆନନ୍ଦ ସାହୁ, ଗୁରୁଦେବ ସାହୁ, ଶେଷଦେବ ସାହୁ, ଶ୍ରୀବତ୍ସ ପ୍ରଧାନ, ଅଶ୍ରୁପ ସାହୁ, ସନାତନ ଖମାରୀ, ଶିକ୍ଷକ ଉପେନ୍ଦ୍ର ମେହେର, ସ୍କୁଲ ଚେୟାରମ୍ୟାନ ସୀମାନ୍ତ ବିଶି, ସମିତି ସଭ୍ୟ ଜ୍ଞାନ ବିଶ୍ୱାଳ, ରୋହିତ ଭୋଇ ପ୍ରମୁଖଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ବୈଠକରେ ଉପସ୍ଥିତ ଥିଲେ। ପରିଶେଷରେ ଶିକ୍ଷକ ନବୀନ କୁମାର ସାବତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।